ହୟୋ ମଖମଲି, ତମେ କାହିଁକି ଏମିତି ହଉଛ? ତମେ ତ ଯାହା ହେଲ ହେଲ, ଶେଷରେ ସାନଟାକୁ ତମ ଢାଞ୍ଚାରେ ପକେଇଦେଲ।
କଣ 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 କହିଲ? ନା ନା, କଣ କହିଲ? ମୁଁ ତାକୁ ଢାଞ୍ଚାରେ ପକେଇଲି?
ଆଉ
ହଇଓ, ମୁଁ କଣ ଢାଞ୍ଚାରେ ପକେଇଲି କି? 10 ବର୍ଷ ହେଲା ମତେ ବାହା ହେଲ, ମୋର ତ କାହିଁ କିଛି ହେଲାନି। ଭାରି ତ ଅଣ୍ଡିରା ପଣ ଦେଖେଇ ହଉଥିଲ। କହିଲ ତମର ଭୁଲ ଅଛି। କାଇଁ ସୋନାଲି ତ 5 ବର୍ଷ ହେଲା ବାହା ହେଇଗଲେଣି, ତାର ପିଲାପିଲି କାଇଁ କିଛି ତ ହେଲାନି।
ଏ କାହିଁ ବ୍ୟସ୍ତ ହଉଛ? ବେଳ କଣ ପଳେଇଲାଣି?
କଣ କହିଲ? କଣ କହିଲ? ବ୍ୟସ୍ତ ହେବିନି? ହଇଓ, ବାହାଘର 5 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ତ ମା ହେଇପାରିଲିନି। କଣ ବୁଢୀ ବୟସ ମା ହେବି? ଲଙ୍ଗଳର ଦମ ନାହିଁ, ଜମିକୁ ଦୋଷ ଦଉଛନ୍ତି।
ଏବେ ଚାଲ ମେଡିକାଲ ଚାଲ।
କୁଆଡେ? ତମ ମନକୁ ମୁଁ କାହିଁ ଯିବି? ନାଇଁ ନାଇଁ, ମୁଁ କାହିଁ ଯିବି?
କଣ ମେଡିକାଲ ଯିବନି?
ଆରେ କି କଥା ମ!
ଏ ସୋନାଲି ଧ ଆସ,
ଆରେ ଇଏ କି ଜବରଦସ୍ତି କାମ!
ଦ ଦ
ଆରେ ରକ୍ଷା କର!
ଓ ହେଇଠି ବେଶୀ ଭିତରକୁ ଦବା ନାହିଁ, ବାଜିବ।
ଅଳ୍ପ।
ହଉ, ସେଇ ଆସ୍ତେ ଆସ୍ତେ ସଲାଅ। କେମିତି ଲାଗୁଛି ତମ ସଲାଟାକୁ ମୁଁ ଭାଷାରେ ବର୍ଣ୍ଣନା କରିପାରିବିନି। ଓହୋ, ସୋ ସୋଇ। କିଏ ତମେ? କଣ ହେଇଛି?
ସାର୍, ଆମେ କହୁଛୁ।
କିଛି କାହା ଦରକାର ନା, ଆଜ୍ଞା ବସ, ତାପରେ କହିବ।
ବସ ଏଇଠି ବସ।
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର। କଣ ହେଇଛି?
ଆଜ୍ଞା ଟେଷ୍ଟ କରିବାକୁ ଆସିଛି।
ସାର୍, ଆମ ଦି ଜଣଙ୍କ ଛୁଆ ହଉନି।
ତମେ କିଏ?
ଆଜ୍ଞା ମୁଁ ଏମାନଙ୍କର ଏକମାତ୍ର ସ୍ୱାମୀ।
ମୁଁ ତାଙ୍କ ଆଗ ସ୍ତ୍ରୀ।
ମୁଁ ତାଙ୍କ ପଛ ସ୍ତ୍ରୀ।
ମୁଁ ହଉନି
କଣ କଣ?
ସାର୍, ମୋର ବି ହଉନି ଛୁଆ।
ଛୁଆ।
ଗୋଟାଏ ହ୍ୟାଣ୍ଡସେଟ୍, ଦିଦିଟା ସିମ୍
ଆଜ୍ଞା ଠିକ ଅଛନ୍ତି, ଠିକ ଅଛନ୍ତି ଆଜ୍ଞା, ଜମା ରିଚାର୍ଜ ହଉନି।
ରିଚାର୍ଜ କରିଦବା।
ସାର୍, କଣ?
ଆରେ ଛୁଆ, ବିଶ୍ୱାସ କରିବେନି, ଗୋଟେ 65 ବର୍ଷର ବୁଢ଼ୀ ବାଡ଼ି ଧରିକି ଆସିଥିଲା, କରେଇଦେଲି ରିଚାର୍ଜ।
ସାର୍, କଣ?
ମାନେ ଛୁଆ।
ସାର୍ ଏବେ କ'ଣ କରିବି?
ଇଏ ଗୋଟେ କାମ କର, ମୁଁ ତାଙ୍କର ଟେଷ୍ଟ କରିବି, ତମେ ବାହାର ଥାଅ।
ଆଜ୍ଞା ହଁ ଆଜ୍ଞା।
ପୁଣି କୁଆଡ଼େ ଆଇଲ?
ଆଜ୍ଞା ମୁଁ ଏଠି ରହିଲେ ଅସୁବିଧା କିଛି ଅଛି?
ତମକୁ କହିଲି ପରା ବାହାର ଥାଅ।
ହଁ ଆଜ୍ଞା।
ବେବି, ତମେ ତାଙ୍କୁ ବେଡ୍କୁ ନିଅ।
ସାର୍, ବେଡକୁ କଣ ପାଇଁ?
ନା ମାନେ I mean test room. ହଁ
ସାର୍ ଦେଖିଲେ?
ହଁ, ଦେଖିଲି।
ସାର୍ ମୋର ଦେଖିବେନି?
ଦେଖିବା, ଦେଖିବାନି କାହିଁକି? ଚାଲ ଭିତରୁ ଚାଲ, ଚାଲ।
ଆଜ୍ଞା
ସାର୍ ଦେଖିଲେ?
ଦେଖିଲି।
ସାର୍, ପ୍ରୋବ୍ଲେମ କାହାର?
ପ୍ରୋବ୍ଲେମଟା ହ୍ୟାଣ୍ଡସେଟ୍ର ସିମ୍ ଦୁଇଟା ଠିକ୍ ଅଛି। ଶୁଣ, ହ୍ୟାଙ୍ଗ ହେବାର ବହୁତ ଗୁଡ଼ାଏ କାରଣ ଅଛି।
ଆଜ୍ଞା। ସାର୍
ଦରକାର ପଡ଼ିଲେ ଆଗାମୀ ଦିନରେ ତୁମର ମଦର ବୋର୍ଡ଼ ଯିବାର ସମ୍ଭାବନା ଅଛି, ବୁଝିପାରିଲ?
ସାର୍ କ'ଣ ଟିକେ ସଜାଡ଼ିବା ବ୍ୟବସ୍ଥା କରୁନାହାନ୍ତି?
କରିବା, ସଜାଡ଼ିବା। ପ୍ରେସକ୍ରିପସନ୍ ଲେଖିଦେଉଛି, ମେଡ଼ିସିନ ଖାଅ, ତୁମର ହ୍ୟାଙ୍ଗ ହେବା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯିବ। ନହେଲେ ଆଗାମୀ ଦିନରେ ଅଖା ଧୋଉଥିବ, ଗୁଣ ଗାଉଥିବ।
ପ୍ରଭୁ ଗଣେଶାୟ ନମଃ, ପ୍ରଭୁ ଜଗନ୍ନାଥାୟ ନମଃ।
ଏ ଜଗୁଣି ଖିଆ କଣ ଘଣ୍ଟାଟାକୁ ଟଙ୍ଗ ଟଙ୍ଗ କରୁଛି। ନିଜ ଘଣ୍ଟା ଆଜି ଆଗେ ବଜେଇ ପାଇଲୁନୁ। ତୋ ସକାଶେ ମୁଁ ଗାଁ ସାହି ଭାଇ ସମସ୍ତଙ୍କୁ ଶୁଣୁଛି। ପୋଡ଼ା ତୋ ମୁହଁରେ ଲଗେଇଦେବି ସେ ଧୂପକୁ।
କଣ ହେଲା? କିଏ କହିଲା?
ପୋଡ଼ା ମୋ ଜୀବନ ନଷ୍ଟ କରିସାରିଲୁ। 10 ବର୍ଷ ବାହାଘର ଗୋଟେ ଛୁଆ ଦେଇପାରୁନୁ। ଗାଁ ସାହି ମତେ ସବୁବେଳେ ବାଜେ ବାଜେ କହୁଛନ୍ତି।
କିଏ କହିଲା ସେ?
ଇଏ ତୋ ଭାଇ ତ ଶୋଇ ପଇସା କହୁଛନ୍ତି। ଜଗୁନି ଖିଆ ବାଡ଼ି ପୋଡ଼ା।
ଚୁପ୍ ଚୁପ୍ ଚୁପ୍। ତମେ କାଇଁ ବାହାରକୁ ଯାଉଥିଲ?
ଆଉ ମୁଁ ବାହାରକୁ ଯିବିନି, ତୋ ପାଖରେ ବସି ତୁ କଣଟା ଦବୁ କି?
ତମେ ସେମିତି କାଇଁ ରାଗୁଛ କହିଲ? ତମେ କୁଆଡ଼େ ଯାଉଛ?
କଣ ହେଲା? କୁଆଡେ ଯାଉଛ? ତୋ ଭଳିଆ କାଠଟା ପାଖରେ ରହିକି କି ସୁଖ ମିଳୁଛି? ମୋ ବାପା ଘରକୁ ମୁଁ ଯାଉଛି।
ଏଇଠି ଏ ତମ ଘର, ତମେ କାଇଁ ବାହାରକୁ ଯାଉଛ? ମୁଁ କଣ କିଛି ଖରାପ କହିଛି?
ଆଉ ତୋ ଭଳିଆ ପାଖରେ କିଏ ରହିବ? ତୁ ତ କାଠ ଗଣ୍ଡି ଭଳିଆ ଖାଲି ପଡ଼ିକି ରହିଛୁ। ମୁଁ 10 ବର୍ଷ ବାହା ହେଇଗଲି, ସିଏ 5 ବର୍ଷ ହେଲା କୋଉଟା ଛୁଆ ଦେଇପାରୁଛୁ?
କାଇଁ ସେମିତି ତରତର ହଉଛ?
ଔଷଧ ତ ମୁଁ ଖାଉଛି, ଡାକ୍ତର ବାବୁ କହିଛନ୍ତି ଆସ୍ତେ ଆସ୍ତେ ଭଲ ହେଇଯିବ।
ଆରେ ଜଗଣିଖିଆ କାଳିଆ ବୁହା ଦାନ୍ତୁରା, 6 ମାସ ହେଲା ଔଷଧ ଖାଇଲୁଣି, ତୋର କିଛି ରିପ୍ଲାଏ ଅଛି? ସେମିତି ହ୍ୟାଙ୍ଗ ହଉଛି। ହାଇରେ ସୋନା, କହୁନୁ ହ୍ୟାଙ୍ଗ ହଉଛି ନା ନାଇଁ?
ହଁ ପା, ଠିକ କଥା କହିଲ। ଯାହା ଟିକେ ଆଗରୁ ନେଟୱାର୍କ ଆସୁଥିଲା, ଏବେ ଜମା ବି ନେଟୱାର୍କ ଆସୁନି।
ତମେ ଦି ଜଣ ଜମା ବୁଝୁନ, ଡାକ୍ତର ବାବୁ କହିଛନ୍ତି ଔଷଧ ଖାଅ, କିଛି ଦିନ ଭିତରେ ତମ ଶରୀରରେ ସିଏ ହେଜ ହେଇଯିବ, ଭେଦିଯିବ, ଭେଦିଗଲା ପରେ ଦେଖିବ ନେଟୱାର୍କ ଆସିଲା ମାନେ ଦିଟା ସିମ୍ ପୁରା ରିଚାର୍ଜ ହେଇଯିବ।
ହଁ, ଯୋଗଣିକା 6 ମାସ ହେଲା ମେଡିସିନ ଖାଇଲାଣି, ଏପର୍ଯ୍ୟନ୍ତ କିଛି ହଉନି, କହିଲା ନା କଣ ରିଚାର୍ଜ ହେଇଯିବ।
ଲଜ୍ଜା ନାହିଁ ଯା, କାଳିଆ ବୁହା ଦାନ୍ତୁରା ଗନ୍ଧ ହଉଛି, ମାରିଦେବାକୁ ଇଚ୍ଛା ହଉଛି ଏଟାକୁ।
ତମ ହାତ ଗୋଡ଼ ଧରୁଛି, ହପ୍ତାଏ ରହିଯାଅ, ହପ୍ତାଏ, ହପ୍ତାଏ କଥା ଦେଲି, ହପ୍ତାଏ।
ହଉ ଲୋ ସୋନା, ସିଏ ଯଦି କହୁଛନ୍ତି ସପ୍ତାହେ କାଠେଇ ଯା।
ଅପା ଶୁଣ, ତମର ଯଦି କାଠେଇବାର ଇଚ୍ଛା ଅଛି ତାହେଲେ କାଠୁଅ, ମୋର ଆଉ କାଠା କାଠି ହେଇପାରିବନି। ମୁଁ ଚାଲିଲି ମୋ ବାପ ଘର।
ହପ୍ତାଏ ରହିଯାଅ, ଗୋଡ଼ ହାତ ତଳେ ପଡୁଛି, ହପ୍ତାଏ ରହିଯାଅ, ହପ୍ତାଏ।
ହଉ ଠିକ ଅଛି, ତମ କଥା ଅନୁସାରେ ମୁଁ ସପ୍ତାହେ ରହିବି, ଆଉ ସପ୍ତାହ ପରେ ଯଦି ତମ ନେଟୱାର୍କ ନ ପାଇଲା।
ଠିକ କହିଛୁ ସୋନା, ତୁ କଣ ଯିବୁ, ସପ୍ତାହ ଭିତରେ ନେଟୱାର୍କ ନ ଆସିଲା ତୋର ମୋର ମିଶିକି ଘର ଛାଡ଼ି ପଳେଇବା, ଗିନି ବାଡ଼ଉଥିବ ବୁଢା ବସିକି।
ହଉ ହଉ ହଉ, ଠିକ ଅଛି, ମୁଁ ତମ କଥାରେ ରାଜି, ହପ୍ତାଏ ରହିଯାଅ, ହପ୍ତାଏ ରହିଯାଅ।
ଠିକ ଅଛି ସୋନା, ବ୍ୟାଗ ନେଇ ଘରକୁ ଯା।
ହଁ ଠିକ ଅଛି,
ଯଦି ସପ୍ତାହ ଭିତରେ ନ ଆଇଲା।
କହିଲି ପରା।
ଆସ ଅପା ଯିବା।
ମା, ବଡ଼ ବୋଉ, ଭାଉଜ, ଖୁଡ଼ି, ମଦର, କିଏ ଅଛ ଘରେ? ଘରେ କିଏ ଅଛ? ମା, ମା, ମା।
ଓହ, କିଏ? ଆରେ କିଏ ତମେ? କାଇଁ ଜୋର ଚିଲଉଛ?
ମୁଁ ଗୁଗଲ ପେ ଭିକାରୀ, ମୋତେ କିଛି ଭିକ ମିଳିବ?
ହଁ, ଆରେ ଏଡ଼େ ବଡ଼ ଭେଣ୍ଡିଆ ଟୋକାଟା କି ଭିକ ମାଗୁଛ, ତମକୁ ଟିକେ ଖରାପ ଲାଗୁନି?
ମୁଁ ତ କିଛି ଦେଖିପାରେନି, ମୁଁ ଅନ୍ଧଟା, ମୁଁ କି କାମ କରିବି? କିନ୍ତୁ ତମେ ବହୁତ ସୁନ୍ଦର।
ତମକୁ ତ ଦେଖାଯାଏନି, ତମେ କେମିତି ଜାଣିଲ ମୁଁ ସୁନ୍ଦର ବୋଲି?
ମୁଁ ସିନା ଦେଖିପାରେନି, କିନ୍ତୁ ତମ କଥାବାର୍ତ୍ତା ଆଉ ତମ ବାସ୍ନାରୁ ମୁଁ ଠିକ୍ ବୁଝିପାରୁଛି ତମେ ବହୁତ ସୁନ୍ଦର।
ତମେ କ'ଣ ଜନ୍ମରୁ ଅନ୍ଧ?
ନା, ମୁଁ ଜନ୍ମରୁ ଅନ୍ଧ ନଥିଲି, 20 ବର୍ଷ ପରେ ଅନ୍ଧ ହେଇଗଲି ଭିଡ଼ିଓ ଦେଖିକି।
କେମିତି? ଭିଡ଼ିଓ?
ହଁ,
କୋଉ ଭିଡ଼ିଓ?
ଯୋଉ ଭିଡ଼ିଓ 18 ବର୍ଷ ପରେ ଦେଖିବା କଥା ମୁଁ ତା ପୂର୍ବରୁ ଦେଖିଦେଲି, ସେଥିପାଇଁ ଅନ୍ଧ ହେଇଗଲି।
ତମେ ବି ନା ବହୁତ ସୁନ୍ଦର।
ନାଇଁ ମ, ସତରେ।
ହଁ, ମିଛ ନୁହଁ, ସତ। ଆଚ୍ଛା, ତମ ନମ୍ବରଟା ଟିକେ ଦେବ?
ନମ୍ବର? ହଁ, ନଉନ, ନିଅ।
ଆଚ୍ଛା ହଉ, ଏବେ ତମେ ଯାଅ, ପରେ ଆସିବ।
ତମେ କ'ଣ ଦବ ମାନେ ପଇସା?
ହଁ, ଦେବି,
ହଁ, ଠିକ୍ ଅଛି,
ଫୋନ୍ କରିବି।
ଫୋନ୍ କରିବ। ହଁ, ଠିକ୍ ଅଛି।
ହଁ।
ଓ ମାଇ ଗଡ୍।
କିଛି ବୁଝି ବୋଉଲୋ,
କଣ ବାଜିଗଲା କି?
ମଲା ତମେ ଚଢ଼ିଗଲ, ବାଜିଗଲା କି?
ଆଚ୍ଛା ତମେ କିଏ ବାବୁ?
ପେ ଫୋନ ପେ ଭିକାରୀ।
କଣ? ଆଚ୍ଛା ତମେ ତ ଏତେ ବଢ଼ିଆ ଇଂଲିଶ କହୁଛ, ହେଲେ ଭିକ କାଇଁ ମାଗୁଛ?
ନା ତ, ମୁଁ କାଇଁ ମ୍ୟାଡ଼ାମ ଭିକ ମାଗିବି?
ଆଉ
ମୋର ଏଇଟା ମାନସିକ, ମୁଁ ମାନସିକ ରଖିଛି 100 ଘର ବୁଲିକିରି ଭିକ ମାଗିଲେ ମୋ ମାନସିକ ପୂର୍ଣ୍ଣ ହବ।
ଆଚ୍ଛା କେତେ ନବ?
କେତେ ଦେ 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 ଦେଇପାରିବ?
କଣ? ଆଚ୍ଛା ତମେ କହୁନ କେତେ ନବ?
ଯେତେ ଦବ ମୁଁ ସେତେ ନେବି। ହେଲେ ମ୍ୟାଡ଼ାମ, ମୁଁ ଗୋଟେ କଥା
ହଁ, କଣ କହୁନ?
କହିବା ପାଇଁ ଚାହୁଁଛି।
ଏଇଟା କଣ?
ତମେ ବହୁତ ସୁନ୍ଦର ଲାଗୁଛ ସତରେ, କିନ୍ତୁ ତମ ମନରେ ଟିକେ ଦୁ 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 ଦୁଃଖ ରହୁଛି, ଦୁଃଖ ରହୁଛି।
ସତରେ? କଣ? ହଁ, ତମେ କେମିତି ଜାଣିଲ?
ମୁଁ ମନ ଆଉ ମୁହଁ ଦେଖି ଜାଣିପାରେ। ଆଜି ତ ସମୟ ନାହିଁ, କହିଦେଇଥାନ୍ତି।
ଆଚ୍ଛା ତମ ନମ୍ବରଟା ଟିକେ ଦେଲ।
ଛାତିରେ ଲେଖିଛି ମୋ ନମ୍ବର, ଏବେଠୁ ଚାଲିବ ଆମ ଖବର। ନିଅ ନିଅ, ଭଲ କି ନିଅ।
ଆଚ୍ଛା ଶୁଣ, ମୁଁ କଲ୍ କରିବି।
କହୁନ। ହଁ, ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ ବି କରିପାରିବ। ମୁଁ ଯାଉଛି।
ଭିତରକୁ ପଳେଇଥିଲି ବୋଧେ, ଭାଗ୍ୟ ଭଲ ଖଣ୍ଡଗିରି ଗୁମ୍ଫା ଭିତରେ ପଶିନି, ନହେଲେ ମରିଯାଇଥାନ୍ତି। Madam bye.
Hello ଧନ। ହଁ, ତମେ ନା ଗଲା ପରଠୁ ମୋର ଭାରି ମନେ ପଡୁଛ।
କାହିଁ ତମର ସିଏ?
ହେ, ତା କଥା କୁହନି, 10 ବର୍ଷ ବାହା ହେଲାଣି, ମୋର କିଛି ବି ସେ ବଙ୍କା କରିପାରୁନି। ଏତେବେଳକୁ 3ଟା ଛୁଆ ହୁଅନ୍ତାଣି।
ତମ କଥା ଶୁଣିକି ମତେ ଭାରି କଷ୍ଟ ଲାଗୁଛି। ଏ ତମେ ଏତେ ଦିନ ହେଲା ଭୋକରେ ଅଛ? ହେ ଭଗବାନ।
ଖାଦ୍ୟ ତ ଅଛି, ହେଲେ ସେଥିରେ ଭିଟାମିନ୍ ନାହିଁ।
ଭିଟାମିନ୍ ଦରକାର କି?
ହଁ, ଆହୁରି କହୁଛ, ମୋର ନିହାତି ଦରକାର।
ଇଏ ଭିଟାମିନ୍ ପୁରା ମୋ ପାଖରେ ଗଦ ଗଦ କି ପୁରା ଗଦେଇ ହେଇକି ଅଛି।
ତମେ ସତ କହୁଛ?
ହଁ, ସତ କହୁଛି। ଇଏ ଶୁଣୁନ, ଥରେ ପରୀକ୍ଷା କରିକି ଦେଖୁନ।
ଧନ, ତମେ ଏଇ ରବିବାର ଦିନ ଆସିବ।
ଓହୋ,
ଏଇ ଶୁଣ ଶୁଣ, ରଖ ରଖ, ବୁଢ଼ା ଡାକିଲାଣି, ପରେ କଥା ହଉଛି।
ହଁ।
ତମକୁ ମୁଁ ଟିକେ
କଣ
ପେଲି ଦେବି କି ପଛଆଡ଼ୁ ଝୁଲିବ? ଆସ, କେମିତି ନାଗୁଛି ଖାଲି କୁହ। ମୋ ପେଲା ଭଲ ଲାଗୁଛି ନା? ହଁ, ରହିଲ। ତମେ କାଇଁ କାନ୍ଦୁଛ? କ'ଣ ତମର ହେଇଛି ଧନ?
କାନ୍ଦିବିନି? ନାଇଁ ନାଇଁ, ତମେ କହିଲ କାନ୍ଦିବିନି।
କ'ଣ ପାଇଁ?
ବାହାଘର 5 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ପିଲାଟିଏ ହେଲାନି। ମୋ ଭିତର ଯୌବନ ଘିଅ ହେଇକି ରହିଗଲା।
ମଲା, ତମେ ସିନା ଛୁଆ ମାଙ୍କଡ଼କୁ ବାହା ହେଇଥିଲେ ସିନା କ'ଣ ପାଇଥାନ୍ତ। ତମେ ତ ଗୋଟେ ଭଙ୍ଗା ଦଦରା ମାଙ୍କଡ଼କୁ ବାହା ହେଇଛ, ଗଛ ଚଢ଼ି ପାରୁନି। ତା ଛଡ଼ା ତମେ ଯୋଉ ଫୋନ୍ ସେଠି ୟୁଜ୍ କରୁଛ, ସିଏ ଚାଇନା କମ୍ପାନୀ, ସିଏ ରିଚାର୍ଜ କରିପାରୁନି। ଥରେ ଖାଲି ମୋ ସହିତ ଖାଲି ଆସୁନ, ପୁରା ଫୁଲ୍ ଟକ୍ ଟାଇମ୍ ପକେଇବି, ପୁରା ବର୍ଷେ ଯାହା ଚାଲିବ।
ସତ କହୁଛ?
ସତ କହୁଛି, ଥରେ ଟ୍ରାଏ କରି ଦେଖ। ତମ ମନ ଭିତରେ ଥିବା ଯୋଉ ଘିଅ ମୁଣ୍ଡା ଗୁଡ଼ାକ ମୋ ରଡ଼ ନିଆଁ ପଇଲା ମାନେ ତରଳିକି ପୁରା ପାଣି ଭଳିଆ ବହିଯିବ। ଥରେ ପେଲିଦେବି କି ଝୁଲିବ। ଆସ, ରହିଥାଅ, ଟିକେ ଦମ ନେଇ ପେଲିବି।
ଇଏ ମଖମଲି, କଣ ହେଲା? ମଖମଲି, ମଖମଲି ବାନ୍ତି? ଆ ଆ ଇଏ ଧନ, ଇଏ ତମର କଣ ହେଲା? ସୋନାଲି, ଇଏ କଣ ଏକା ବେଳକେ ଦି ଜଣଙ୍କର ବାନ୍ତି? ମାନେ କଣ ଗ୍ୟାସ୍ ହେଇଗଲା କି? ଇଏ କାଳେ ଇନଫେକ୍ସନ ହେଇଗଲା କି? ନା, ମତେ ଡାକ୍ତରଖାନା ନେବାକୁ ପଡ଼ିବ। ମଖମଲି, ସୋନାଲି,
Sir, report.
Report. ଆରେ ବା, ପଜିଟିଭ।
କଣ ପଜିଟିଭ?
ଆରେ ତମର ଦିଟା ଯାକ ସିମ୍ ରିଚାର୍ଜ ହେଇଯାଇଛି।
ମାନେ କେମିତି ରିଚାର୍ଜ ହେଲା? ଆପଣ ବା କହୁଥିଲେ ମୋ ହ୍ୟାଣ୍ଡସେଟଟା ଖରାପ ଅଛି ବୋଲି। ହଁ, କେମିତି ରିଚାର୍ଜ ହେଲା?
ଆରେ ବାବୁ, ତମ ହ୍ୟାଣ୍ଡସେଟ୍ ସିନା ଖରାପ ଅଛି, ଏ ସଂସାର ଯାକରେ କ'ଣ ହ୍ୟାଣ୍ଡସେଟ୍ ଖରାପ ଅଛି? ତମ ଅଜାଣତରେ ଆଉ କିଏ ରିଚାର୍ଜ କରିଦେଇଛି।
ହଁ, ମୁଁ କରିନି, କଲା କିଏ?
ହେଇଠି ଅପା, ମୋର ପୁଅ ହବ।
ହେଲେ ସୋନାଲି, ମୋର ପୁଅ ହବ।
ନା ନା, ମୋର ପୁଅ ହବ।
ଆଲେ ନା, ମୋର ପୁଅ। ଏ ଦେଖିଲୁ ମତେ ମାରୁଛି।
ସତରେ ଏଇଠି ଅପା, ମୋର ବି ଦେଖ।
ଦେଖ, ତୋଠୁ ମୋର ବଡ଼ ପେଟ ହେଇଛି।
ମୋର ଦେଖୁନ କେତେ ବଡ଼ ପେଟ ହେଇଛି।
ରୁହ ରୁହ ରୁହ।
ରୁହ ମା, ରୁହ ରୁହ।
ହେଇ, ମତେ କୁହ, ମତେ କୁହ, ମୁଁ 6 ମାସ ହେଲା ଗୁଣୁ ଗୁଣୁ ହଉଛି, ସେଇ ଗୋଟିଏ ପ୍ରଶ୍ନ ମୋ ମନ ଭିତରେ ଆନ୍ଦୋଳିତ ହଉଛି, କିଏ ରିଚାର୍ଜ କଲା?
କିଏ ରିଚାର୍ଜ କଲା ମୁଁ ପଚାରୁଛି, 6 ମାସ ହେଲା କାହିଁକି କହୁନ? ଆଜି କୁହ, ଆଜି କୁହ, କିଏ ରିଚାର୍ଜ କଲା?
କାଇଁ ଗୋଟେ ଗେଜେ ଗେଜେ ହଉଛ କହିଲ?
ଆରେ କିଏ ତାହେଲେ ରିଚାର୍ଜ କଲା ନା, ତମେ ତ କରିପାରିଲନି, କିଏ ହେଲେ ତ ରିଚାର୍ଜ କଲା, ତମେ ଆହୁରି ଖୁସି ହେବା କଥା।
ତମେ ତ କରିପାରୁନ।
ରିଚାର୍ଜ କଲା କିଏ?
କିଏ କଲା? କିଏ କଲା? ସିଏ ମୋ ସାମ୍ନାକୁ ଆସୁ, ଖଣ୍ଡ ଖଣ୍ଡ କରିଦେବି, ମାରିଦେବି, ଟକ୍ ଟକ୍ କରିଦେବି। ଡାକ, ଡାକ, କିଏ ରିଚାର୍ଜ କଲା? ସିଏ ମୋ ପୁରୁଷତ୍ୱ ଦେଖିବ।
ଡାର୍ଲିଂ, ହେ କିଏ ବେ କୋକିଶିଆଳି?
କିଏ? ଇଏ କିଏ?
କହିଲା କିଏ କିଏ ତୁ
ଇଏ କିଏ? ଇଏ କିଏ?
କିଏ?
ତୁ କିଏ ବେ? ତୁ କିଏ ବେ?
ଇଏ ବା ବାପା, ପିଲାର ବାପ ସିଏ।
ତୁ କିଏ? ଆମେ ତ ବାପାର ପିଲା ଚାଲିଯିବ ବୋଧେ।
ମୁଁ ନଥିଲା ସମୟରେ ତମେ ଏଇ ସବୁ ମହାଭାରତ ରାମାୟଣ କରିଦେଇଛ।
ଏ ବଣ ଓଧ, ଟିକେ ରହିଲୁ, ମୁଁ ପୁଅକୁ ପଚାରେ। ବାବୁ ଖାନା ଖାୟା?
ମାମୁନି, मामा को कितना गोईठा मारा? मम्मी बोलो, मम्मी।
କି ୱାର୍ଡ ଶୁଣୁଛି ମୁଁ।
ଡାଡି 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 ବୋଲ।
ମମ୍ମି ବୋଲୋ, ମମ୍ମି।
ତତେ ମମି ଡାକିବ ବେଲଜ୍ଜା।
ତୁ କ'ଣ ମାଣ୍ଠର, ତୁ କ'ଣ କହୁଛୁ? ଚୁପ୍।
ଏ ଶଳା ବଣ ବୁଆ, କାହିଁକି ରଡ଼ି କରୁଛୁ?
ଚୁପ୍, ଚୁପ୍, ମାରିଦେବି ମୁଁ।
କଣ କହିଲ? ମାରିଦେବ? ମାରିକି ଦେଖାଅ,
କଣ କହିଲ? ନାଇଁ ନାଇଁ, କଣ କହିଲ? ମାରିଦବ ଆମ ଧନକୁ ମାରିଦବ? ତମର ତ ଭାରି ସାହସ, ମାରିକି ଦେଖାଅ ତ।
ଖାଲି ମୋ ଧନକୁ ହାତ ଲଗେଇ ଦେଖା।
ଏଇଠି ଧନ ଗଲ।
ଟିକେ ରହ, କାମୁଡ଼ିକି ଆଉଛି।
ଜାଗ ଭିକାରୀ, ଭିକ ମାଗିବାକୁ ଆସିଥିଲ, ଥାଳ ପୁରେଇ ଦେଇକିରି ପଳେଇଲ।
ଇଏ ଅନାନି, କ'ଣ ଭାବୁଛୁ?
ଛାଡ଼ିବିନି, ତଣ୍ଟି ଚିପି ଦେବି।
ଆବେ ଚୁପ୍। ଆମେ ଜାଣିଛୁ ଆମେ କିଏ? କହୁନୁ କିଏ ଆମେ?
ମୁଁ କଣ ଜାଣିଛି? ମୁଁ ତ ଗଇଦା।
ହେ ଶୁଣ, ମୁଁ ଗୁଗୁଲ ପେ ଭିକାରୀ, ଇଏ ଫୋନ ପେ ଭିକାରୀ। ତୋ ହ୍ୟାଣ୍ଡସେଟ୍କୁ ମୋଡ଼ିକି ପୁରା ଭାଙ୍ଗି ଦବୁ।
ଭାଙ୍ଗି ସାଇଲାଣି ନା ଅଛି? ଡାର୍ଲିଂ ଚାଲ।
ଚାଲ।